ରାଜଧାନୀ ସମେତ ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ଭୁବନେଶ୍ୱରରେ 3 ଦିନରେ 7 ଡିଗ୍ରୀ ଖସିଲା ପାରଦ। ଥରୁଛି ଆଭ୍ୟନ୍ତରୀଣରୁ ଉପକୂଳ। ଝାରସୁଗୁଡ଼ା, ବାଲେଶ୍ୱର, ଚାନ୍ଦବାଲି, କେନ୍ଦୁଝର, ପାରାଦୀପରେ ପ୍ରବଳ ଶୀତ ଅନୁଭୂତ। ଖୋଲୁନି ମଣ୍ଡି, ମିଳୁନି ଟୋକନ। ରାତି ସାରା ଖଳାରେ ଧାନ ଧରି ଜଗି ବସୁଛନ୍ତି ଚାଷୀ। ଗଞ୍ଜାମ, ଧରାକୋଟ ଓ ଆସିକାର ଅନେକ ସ୍ଥାନରେ ଏ ଯାଏଁ ଖୋଲିନି ମଣ୍ଡି। ସେପଟେ କଳାହାଣ୍ଡିରେ ମିଲର୍ସଙ୍କ ମନମାନି ଯୋଗୁଁ ପୁଣି ଧାନ କିଣା ପ୍ରଭାବିତ। ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। 118ଟି ସ୍କୁଲର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ବାଣପୁର ପଲଟନ ପଡ଼ିଆରେ ବିଶାଳ ସମାରୋହ ଆୟୋଜନ। ଓଡ଼ିଶାରେ ଡାକ୍ତର ଆନ୍ଦୋଳନକୁ ନେଇ କଠୋର ହେଲେ ସରକାର। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆଗାମୀ 6 ମାସ ଲାଗୁ ହେଲା ଏସ୍ମା। ସେପଟେ ଓମ୍ସାର ଜବାବ, ଆନ୍ଦୋଳନକୁ ଦବାଇବାକୁ ଚେଷ୍ଟା କରୁଛନ୍ତି ସରକାର। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶେଷ ପରେ ହେବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ କଟକଣା। ସର୍ବକାଳୀନ ରେକର୍ଡ ସ୍ତରରେ ରୂପା। ରୂପା କିଲୋ ପିଛା ବଢ଼ିଲା 7,225 ଟଙ୍କା। ଦର ଛୁଇଁଲା 2,71,000। 24 କ୍ୟାରେଟ ସୁନା ଦର 600 ଟଙ୍କା ବଢ଼ି 10 ଗ୍ରାମ ପିଛା ଦାମ ହେଲା 1,36,000 ଟଙ୍କା।